53 ନମ୍ବର ବୁଥରେ ଅଛୁ, ଯେଉଁ 53 ନମ୍ବର ବୁଥରେ ସିଧାସଳଖ ମହିଳାମାନେ ଲାଇନ୍ ଲଗାଇକିରି ଭୋଟ ଦେଉଛନ୍ତି। ତେବେ ଏ ସିଧାସଳଖ ଯଦି ଆମେ ଦେଖିବା, ନିଜ ନିଜର ପରିଚୟ ପତ୍ର ଆଣିଛନ୍ତି ମହିଳାମାନେ ଏବଂ ତାଙ୍କର ନିଜର ପ୍ରିୟ ନେତାକୁ ବାଛିବେ ଏବଂ 5 ବର୍ଷକୁ ଥରେ ଏଇ ଯେଉଁ ଭୋଟ ଆସୁଛି, ଏଇ ଭୋଟ ଆସିବା ଯୋଗୁଁ ତାଙ୍କ ପ୍ରିୟ ନେତାକୁ ବାଛିବେ ଏବଂ ନିଜ ନିଜର ମତ ସାବ୍ୟସ୍ତ କରିବେ। ସିଧାସଳଖ ଯିବା ଆମେ, ସେଇ ମହିଳାମାନେ ଅଛନ୍ତି, ଲାଇନ୍ରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କିଭଳି ନେତାଙ୍କୁ ବାଛୁଛନ୍ତି ଆଉ କ'ଣ କହିବେ। ଭୋଟ ଦେବାକୁ ଆସିଛନ୍ତି ଏବଂ ଲାଇନ୍ରେ ଠିଆ ହେଇଛନ୍ତି, କ'ଣ କହିବେ ମା? ଆପଣ ଭୋଟ ଦେବେ, ଲାଇନ୍ରେ ଠିଆ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣ ଆଜି? କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି। ଆଉ 5 ବର୍ଷକୁ ଆମକୁ ଭୋଟ ଦେବାକୁ ସୁଯୋଗ ମିଳୁଛି, ତ ଆମେ ଯାଉ ଯିଏ ଆମର ଉନ୍ନତି କରିବ ତାକୁ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଯେ କହୁଥିଲେ, ଯିଏ ଏ ଅଞ୍ଚଳରେ ବିକାଶ କରିବ, ଯିଏ ଦିଗପହଣ୍ଡିର ଯିଏ ବିକାଶ କରିବ, ତାକୁ ହିଁ ଭୋଟ ଦେବେ। ଆଉ ଗୋଟେ କଥା, ଯିଏ ମା ପୂର୍ବରୁ ତ ଭୋଟ ଦେଇଥିଲେ, ଆଜି ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କ'ଣ ପାଇଁ ଆମକୁ ଗୋଟେ ନିର୍ବାଚନ ଯିଏ ମାନେ ଆମ ଦେଶ ପାଇଁ ଉନ୍ନତି କରିବ ତା ଚଏସ୍ କରିବାକୁ ମିଳୁଛି, ଆମକୁ ଗୋଟେ ସୁଯୋଗ ମିଳୁଛି ଯେ ଆମ ନିଜ ଇଚ୍ଛାରେ ଆମେ ଅନ୍ୟ ଜଣଙ୍କୁ ଦେଇପାରିବା ଭୋଟ।
ଏସବୁ ବ୍ୟବସ୍ଥା କେମିତି ଚାଲିଛି? ଯେଉଁ ଆପଣ ଆଇଛନ୍ତି, ଠିଆ ହେଇଛନ୍ତି ଲାଇନ୍ରେ, କିନ୍ତୁ ପ୍ରଶାସନ ପାଖକୁ କ'ଣ ବ୍ୟବସ୍ଥା?
ବହୁତ ବଢ଼ିଆ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି, ତ ଭଲ ଚାଲିଛି।
ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଚାଲିଛି ମତଦାନ, ଯାହା ଆମେ ମତଦାନ ଯାହା ଭୋଟରଙ୍କ ପାଖରୁ ଶୁଣୁଥିଲୁ। ଆମ ପାଖରେ ମଧ୍ୟ ଏଇ ଯୁବ ଭୋଟର ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଅଛନ୍ତି ଭୋଟ କେନ୍ଦ୍ରରେ, କେମିତି ଚାଲିଛି ଭୋଟ କେନ୍ଦ୍ରର ବ୍ୟବସ୍ଥା?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅଶାନ୍ତି ନାହିଁ। ଯାହାର ନିଜର ବକ୍ତବ୍ୟ ଭୋଟଟା, କାହାକୁ କୌଣସି ଅନୁଭୂତି ନେଇକି କେହି ଭୋଟ ଦେବା ଉପରେ ନାହିଁ, ନିଜ ନିଜର ବକ୍ତବ୍ୟ ନେଇକି ନିଜେ ଭୋଟ ଦେଉଛନ୍ତି।
ବ୍ୟବସ୍ଥା କେମିତି ଚାଲିଛି ପ୍ରଶାସନ
ଶାନ୍ତି ଶୃଙ୍ଖଳା, ପ୍ରଶାସନ କୌଣସି ଏଠି କିଏ ଆସି ବିଶୃଙ୍ଖଳିତ ସୃଷ୍ଟି କରିନାହାନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ସହ ନିଜ ନିଜ ଭୋଟ, ମୂଲ୍ୟବାନ ଭୋଟ ନିଜ ନେତାକୁ ବାଛିକି ସେ ଭୋଟ ଦେଉଛନ୍ତି।
ନିଶ୍ଚିତ ଭାବେ ଯିଏ କହୁଥିଲେ ଯୁବ ଭୋଟର କହୁଥିଲେ, ନିଜ ନିଜର ମତଦାନକୁ ସ୍ଥାପିତ କରିବେ ଏହି ମହିଳାମାନେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।